78827ଙ୍କର କ'ଣ ହେଇଥିବ? ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍?
ସେ ତମ ଶିଶୁ କି? ମାନେ ଏଠି କଥା ଚାଲିଛି MS ବିଜନ ଗୀତାର।
ଆମ କୋଶଳାରୁ ତ। ଆପଣଙ୍କ ଏଜ୍ କେତେ ଆଉ ଭାଇଙ୍କ ଏଜ୍ କେତେ?
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା ଆଉ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ
ବିନୟ ଶର୍ମିଷ୍ଠାକୁ।
ତ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଯେମିତିକି ଆମେ ପୂର୍ବରୁ ଯେତେବେଳେ 20K ହେଇନଥିଲା, ଆମେ ଆପଣଙ୍କୁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲୁ କି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବାକୁ ଯାଉଛୁ। ଆଉ ବହୁତ ଥର ଭିଡ଼ିଓରେ ବି କହିଥିଲୁ କି 20K subscribers ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ଏଇଟା ପ୍ରମିସ୍ କରିଥିଲୁ, ଯେବେ 20K subscribers complete ହେଇଯିବ ଆମେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବୁ। ତ ଆଜି ସେଇ ସମୟ ଆସିଛି, ଆମେ ଦୁଇ ଜଣ ମିଶିକି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିଛୁ। ତ ଚାଲନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ ସେଇ କମ୍ୟୁନିଟି ପୋଷ୍ଟରେ ଯେଉଁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। ଦ ଫର୍ଷ୍ଟ କ୍ୱେଶ୍ଚନ୍ is,
ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଖୁସି ପ୍ରିୟଦର୍ଶନୀଙ୍କର, ଆପଣଙ୍କ ଘର ଛେଣ୍ଡିପଦା କି?
ଆମ ଘର ଛେଣ୍ଡିପଦା ନୁହଁ, ବଟ୍ ସେ ଲାଷ୍ଟ 5 ଇୟର୍ସ ପାଖାପାଖି ହେଲାଣି ସେ ଛେଣ୍ଡିପଦା ବ୍ଲକରେ ଜବ୍ କରୁଛନ୍ତି। ତ ଆମେ ସେଇ ଛେଣ୍ଡିପଦା ବ୍ଲକରେ ରହୁଛୁ ଆଉ।
ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଭାରତୀ ସାହୁଙ୍କର, ତମେ କୋଶଳାରେ ରହୁଛ କି?
ହଁ, ଆମେ କୋଶଳାରେ ରହୁଛୁ। ଆନ୍ସର ହେଉଛି
ଲାଷ୍ଟ ଏଇ 6 ମନ୍ଥ ହବ ଆମେ କୋଶଳାରେ ଅଛୁ।
ଲାଷ୍ଟ 6 ମନ୍ଥସ୍ ହବ ଆମେ ରହୁଛୁ ଆଉ।
ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଥିଲା ମୌସୁମୀ ବେହେରାଙ୍କର, ଆପଣ କେତେ ଯାଏଁ ପଢିଛନ୍ତି?
ଆପଣ କୁହନ୍ତୁ।
ଆପଣ ଷ୍ଟାର୍ଟ କରନ୍ତୁ।
ମୁଁ କେତେ ଯାଏ ପଢ଼ିଛି? ତ ମୋର ଷ୍ଟ୍ରିମ୍ ଆର୍ଟ୍ସ ଥିଲା ଆଉ ମୁଁ +2 ଭଦ୍ରକ ଜୁନିୟର କଲେଜ, ଆଉ ମୋର +2 +3 ସବୁ ସେଇଠି ମାନେ କମ୍ପ୍ଲିଟ୍ ଅଟୋନମସ୍ରେ। ତ ତାପରେ ମୁଁ B.Ed କଲି ବାଲେଶ୍ୱରରେ, ତାପରେ ମୋର PG ଥିଲା ପଲିଟିକାଲ ସାଇନ୍ସରେ FM ୟୁନିଭର୍ସିଟିରେ। ତାପରେ ମୁଁ ଓସୋ ମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଇଂଲିଶରେ PG କରିଛି ଆଉ। ତ ଆପଣ କୁହନ୍ତୁ ଏବେ।
ଏତେ ବଡ଼ କ୍ୱାଲିଫିକେସନ।
ତ ଆପଣ କୁହନ୍ତୁ।
ମୁଁ ତ ସାଇନ୍ସ ଷ୍ଟ୍ରିମ୍ ଥିଲା, +2 ଥିଲା ଯାଜପୁର NC college, ତାପରେ ଗ୍ରାଜୁଏସନ୍ ବି କରିଥିଲି ଫିଜିକ୍ସ ଅନର୍ସରେ, ତାପରେ B.Ed କଲି ଫକୀରପୁର। ତ B.Ed ସରିଲା ପରେ M.Ed ବି କରିଥିଲି Radhanath Institute of Advance Study କଟକରେ।
ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ନିବେଦିତା, ପଚାରିଛନ୍ତି ଦିଦି ତମ ଘର କୋଉଠି? ତ ମୋ ଘର ତ ଏବେ ଦୁଇଟା। ତ ମୋ ଘର ମାନେ ମୋ ବାପ ଘର ଥିଲା ହେଉଛି ବାସୁଦେବପୁର, ଆଉ ମୋ ଶାଶୁ ଘର ମାନେ ତାଙ୍କ ଘର ହେଉଛି ଧାମନଗର। ଧାମନଗରରେ ଆମ ଶାଶୁଘର, ବାସୁଦେବପୁରରେ ଆମର ବାପ ଘର।
ତ ନେକ୍ସଟ କ୍ୱେଶ୍ଚନ୍ ଅଛି ମୌସୁମୀ ବେହେରାଙ୍କର, ଆପଣଙ୍କ ଏଜ୍ କେତେ ଆଉ ଭାଇଙ୍କ ଏଜ୍ କେତେ?
ଏଜ୍ ଜାଣିକି କ'ଣ କରିବେ ଫାର୍ଷ୍ଟ କଥା। ଆଉ ଯଦି ଆପଣ ପଚାରିଛନ୍ତି ଦେନ୍ ଆମେ କହୁଛୁ। ତ କୁହନ୍ତି ପୁଅ ପିଲାଙ୍କୁ ସାଲାରୀ ଆଉ ଝିଅ ପିଲାଙ୍କୁ ବୟସ ପଚାରିବା କଥା ନୁହଁ, ବଟ୍ କ'ଣ କରିବା, ସବୁ ପରିସ୍ଥିତି ପଚାରିଛନ୍ତି କହୁଛି।
ପରିସ୍ଥିତି।
ମୋ ଡେଟ୍ ଅଫ୍ ବର୍ଥ 96 ଆଉ ତାଙ୍କର 95। ତ ଆକର୍ଡ଼ିଂ ଏଇଆ କି ତାଙ୍କର 29, ମୋର 28 ଆଉ। ଓକେ।
ତ ନେକ୍ସଟ କ୍ୱେଶ୍ଚନ୍ ଶୁଭ ପ୍ରକାଶ ପାଢ଼ୀଙ୍କର, ଆପଣ କ'ଣ କରନ୍ତି ଆଉ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ମୁଁ କ'ଣ କରେ ଆଉ, ମୁଁ ଏବେ ଷ୍ଟିଲ୍ ନାଉ ତ ମୁଁ ଏବେ ହାଉସ୍ ୱାଇଫ୍, ବଟ୍ ମୋର ଚାଲିଛି ମାନେ ଏମିତି ପଢ଼ାପଢ଼ି।
ପ୍ରିପେୟାର ଚାଲିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
ପ୍ରିପେୟାର ଚାଲିଛି, ହଁ।
ଆଉ ପ୍ରାଇଭେଟ ଜବ୍ ତ ବହୁତ ଅଫର ଆସିଥିଲା, ବଟ୍ ସେ ରିଜେକ୍ଟ କରିଦେଇଥିଲା।
ଆସୁଛି।
ଯେହେତୁ ଯଦି କରିବ କେବଳ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ ଚାକିରି କିଛି ଦରକାର ହିଁ ନାହିଁ।
ହଁ, ତ ଦେଖାଯାଉ କ'ଣ ହେଉଛି। ଆଉ ଭାଇଙ୍କର କ'ଣ ଜବ୍ କହିଦିଅନ୍ତୁ ଏବେ।
ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, ମୁଁ OAVରେ ଟିଚର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛେଣ୍ଡିପଦାରେ।
TGT ମାନେ ମ୍ୟାଥମେଟିକ୍ସରେ ଅଛନ୍ତି।
ହଁ, TGT ମ୍ୟାଥମେଟିକ୍ସ ମ୍ୟାଥ ଟିଚର ଅଛି।
ମ୍ୟାଥ ଟିଚର ଅଛନ୍ତି ଆଉ।
ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୀପୁ ଅନୁଗଳିଆ ଟୋକାଙ୍କ କ୍ୱେଶ୍ଚନ ଥିଲା, ତମ ଘର କୋଉଠି?
ଏଇଟା ଅଲରେଡ଼ି ଆମେ ଆନ୍ସର କରିସାରିଛୁ। ଆମ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଧାମନଗର ବ୍ଲକରେ ବର୍ତ୍ତମାନ। ଆଉ
ତ ନେକ୍ସଟ କ୍ୱେଶ୍ଚନ ଶିବରାମ ସାହୁଙ୍କର, ଦିଦି ତମ ଶାଶୁଘର କୋଉଠି?
ଶାଶୁଘର ଧାମନଗର।
ଏଇଟା ହଉଛି ବୋଧେ ମୋଷ୍ଟ ରିପିଟେଡ କ୍ୱେଶ୍ଚନ, ତୁମ ଘର କୋଉଠି, ତୁମ ଶାଶୁଘର କୋଉଠି?
ଏଇଟା ମୋଷ୍ଟ ରିପିଟେଡ କ୍ୱେଶ୍ଚନ। ଆଉ ତୁମ ଘର କୋଉଠି, ଆଉ ଭାଇ କ'ଣ କରନ୍ତି, ତୁମେ କ'ଣ କର, ଏମିତି ପଚାରନ୍ତି ଆଉ। ଠିକ ଅଛି।
ତ ଶାଶୁଘର କୋଉଠି?
ଶାଶୁଘର ଧାମନଗରରେ।
କହିଦେଲି। ଆଉ ବାପଘର ମୋର ବାସୁଦେବପୁର। ତ ପ୍ରାୟ ସବୁ କ୍ୱେଶ୍ଚନ୍ ପଚାରୁଛନ୍ତି କି ସୁନା କିଣିଛ ମହେଶ ଜୁଏଲରରୁ ତ ବାସୁଦେବପୁର ଲୋକେସନରେ? ତ ଅବଭିୟସଲି ବାସୁଦେବପୁରରୁ ହିଁ କିଣିବି, କାହିଁକିନା ମୋ ବାପଘର ବାସୁଦେବପୁରରୁ। ତ ମୋର ସବୁ ଗୋଲ୍ଡ ପରଚେଜ ହେଇଛି ସେଇ ବାସୁଦେବପୁରରୁ।
ତ ନେକ୍ସଟ କ୍ୱେଶ୍ଚନ୍ ଲିଜା ଦାସଙ୍କର, ଆପଣଙ୍କ ହଜବେଣ୍ଡ ଟିଚର?
ଆଜ୍ଞା, ଏ କ୍ୱେଶ୍ଚନ୍ ଆନ୍ସର ବି ଆମେ ଦେଇସାରିଛୁ ଆଗରୁ। ମୋ ହଜବେଣ୍ଡ ଟିଚର ଆଉ ମ୍ୟାଥମେଟିକ୍ସ ଟିଚର।
ତ ନେକ୍ସଟ କ୍ୱେଶ୍ଚନ୍ ରିତଙ୍କର, କୋଉ ଏକ୍ଜାମ ପାଇଁ ପ୍ରିପାରେସନ୍ ଚାଲିଛି?
କୋଉ ଏକ୍ଜାମ ପାଇଁ? ସେମିତି ଗଭର୍ଣ୍ଣମେଣ୍ଟ ଟିଚରସିପ୍ ପାଇଁ ପ୍ରିପାରେସନ୍ ଚାଲିଛି। OTET OSSTET ତ କ୍ଲିୟର, ବାକି hope for the best. Exam ଦେଲେ ଜଣାପଡ଼ିବ ହବ କି ନାହିଁ ଆଉ।
ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରୋହିତ କୁମାର ସାହୁ, ତମେ ଆମ କୋଶଳାରୁ ତ?
ନା, ଆମେ ହଁ, ଏବେ ପାଇଁ ତ ଆମେ କୋଶଳା, କରେଣ୍ଟଲି ଆମେ କୋଶଳାରେ ହିଁ ରହୁଛୁ, ତ କୋଶଳା ବାସିନ୍ଦା ବର୍ତ୍ତମାନ ପାଇଁ। ବଟ୍ ଆମେ କୋଶଳାର ପରମାନେଣ୍ଟ ବାସିନ୍ଦା ନୁହଁ, ଆମେ ଏମିତି ରେଣ୍ଟରେ ରହୁଛୁ, ଭଡ଼ାରେ।
ତ ନେକ୍ସଟ କ୍ୱେଶ୍ଚନ୍ ସୁମିତ୍ରା ସାହୁଙ୍କର, ଦିଦି ତମେ କୋଉ ଜବ୍ କର?
ମୁଁ ଜବ୍ କରୁନି, ମୋର ଏବେ ପ୍ରୋସେସ୍ ଚାଲିଛି, କଣ୍ଟିନ୍ୟୁ ପ୍ରିପାରେସନ୍ ଚାଲିଛି। ତ ଯେବେ ଜବ୍ ହବ ଆପଣମାନେ ତ ଇନଫର୍ମ ପାଇଯିବେ, ଆଉ କ'ଣ କହିବୁ।
ତ ନେକ୍ସଟ କ୍ୱେଶ୍ଚନ୍ ଥିଲା let's learn Odia.
Let's learn 0.1 Odia.
ସେ ତମ ଶିଶୁ କି?
ସେ ତମ ଶିଷ୍ୟ କି? ମାନେ ଏଠି କଥା ଚାଲିଛି MS ବିଜଙ୍ଗୀତାର। ତ ହଁ, ସେ ମୋର ଭଉଣୀ, ସେ ମୋ ପିଉସୀ ଝିଅ ଭଉଣୀ ହେଲା। ସେ ମୋର ସାଙ୍ଗ ନୁହଁ, ସେ ମୋଠୁ ବହୁତ ସାନ। ଆଉ ହଁ, ସେ ମୋର ଭଉଣୀ। ସବୁ ମ୍ୟାକ୍ସିମମ୍ ଯୋଉ ଭିଡ଼ିଓ ଆମେ ଦୁଇ ଜଣ କରୁ, ପ୍ରାୟ ଏଇ କ୍ୱେଶ୍ଚେନ୍ ତା କମେଣ୍ଟ ସେକ୍ସନରେ ଆଉ ମୋ କମେଣ୍ଟ ସେକ୍ସନରେ ବି ଏଇଟା ପୁରା କମନ୍ କ୍ୱେଶ୍ଚେନ୍, ତୁମେ ଦୁଇ ଜଣ ଭଉଣୀ କି? ହଁ, ଆମେ ଦୁଇ ଜଣ ଦୁଇ ଭଉଣୀ, ମାନେ ଆମର କଜିନ୍ ଆମେ ଦୁଇ ଜଣ। ତ ସେ ମୋ ପିଉସୀଙ୍କ ଝିଅ, ତ ହେଲା ଆମେ ଦୁଇ ଜଣ ଭଉଣୀ ଆଉ।
ତ ନେକ୍ସଟ କ୍ୱେଶ୍ଚନ୍ ହାପି ଏୟାରପୋର୍ଟ ତରଫରୁ, ଦିଦି ତମ ଟିଚର କି?
ମୁଁ ଟିଚର ଭଳିଆ ଦିଶୁଛି କି?
ସମସ୍ତେ ତ ଭାବୁଛନ୍ତି ତମେ ଟିଚର।
ସବୁ ଭାବୁଛନ୍ତି ଯଦି ଟିଚର, ଦେନ୍ ଆଗକୁ ମେ ବି ହେଇପାରେ ଟିଚର। ତ ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ ଟିଚର ନୁହଁ, ମାନେ ଏମିତି ଟିଚର ନୁହଁ, ବଟ୍ ସେମିତି ଟିଚର।
ତ ନେକ୍ସଟ କ୍ୱେଶ୍ଚନ୍ ହେମା ମାଲିନୀ ସାହୁଙ୍କର, ମ୍ୟାମ୍ ଆପଣଙ୍କ ହଜବେଣ୍ଡଙ୍କ ନେମ୍ କ'ଣ?
ହଜବେଣ୍ଡଙ୍କ ନେମ୍ କ'ଣ? ତ ଏଇଟା କ'ଣ ପଚାରିବା କଥା? ମାନେ କହିଲା ଭଳିଆ ମୋର ଆକାଉଣ୍ଟର ଫର୍ଷ୍ଟ ନେମ୍ ହେଉଛି ତାଙ୍କର, ତାପରେ ଶର୍ମିଷ୍ଠା ଯୋଉ ଅଛି ମୋର। ତ ମୁଁ ତ ଯାହା ବି କଲେ ଏମିତି କୁହନ୍ତି, ତ ହିନ୍ଦୁ ଶାସ୍ତ୍ର ଅନୁସାରେ ହଜବେଣ୍ଡଙ୍କ ନାଁ ଧରନ୍ତିନି। ତ କହିଦିଅନ୍ତୁ ଆପଣଙ୍କ ନେମ୍ କ'ଣ?
ମୋ ନାଁ ହେଉଛି ବିନୟ ବିନ୍ଦୁସାଗର ବେହେରା। ଆଉ ତା ନାଁ ହେଉଛି
ଶର୍ମିଷ୍ଠା ପ୍ରିୟଦର୍ଶିନୀ ବିଶ୍ୱାଳ।
ତ ସେଇଠୁ ବିନୟ ଶର୍ମିଷ୍ଠା ଯୋଉ ଚ୍ୟାନେଲର ନାଁଟା ଆସୁଛି, ତ ମୋର ବିନୟ, ତାର ଶର୍ମିଷ୍ଠା, ମିଶିକି ବିନୟ ଶର୍ମିଷ୍ଠା ହେଇଛି।
ତାଙ୍କ ନାଁ ବିନୟ
ନେକ୍ସଟ କ୍ୱେଶ୍ଚନ୍ ଗୀତାଞ୍ଜଳି ସେଠୀଙ୍କର, which OAV madam?
ଯେମିତିକି ଆମେ ପୂର୍ବରୁ କହିଛୁ, ମୁଁ ଓଏଭିରେ ଟିଚର ନାହିଁ, ମୋ ହଜବେଣ୍ଡ ଟିଚର ଅଛନ୍ତି ଆଉ ଛେଣ୍ଡିପଦା ଓଏଭିରେ ଅଛନ୍ତି ଆଉ ମ୍ୟାଥମେଟିକ୍ସ ଟିଚର ଅଛନ୍ତି। ତ ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ। ସେଇ ସେମ୍ ଲୋକ ଦୁଇ ତିନିଟା କ୍ୱେଶ୍ଚନ୍ କରୁଛନ୍ତି କି କୋଉଥିରେ, କୋଉ ସବଜେକ୍ଟରେ ଟିଚର ଅଛନ୍ତି, କୋଉ ଓଏଭିରେ ଅଛନ୍ତି। ତ ମୋ ହଜବେଣ୍ଡ ଅଛନ୍ତି ଓଏଭିରେ, ଛେଣ୍ଡିପଦା ଓଏଭିରେ ଆଉ ମ୍ୟାଥମେଟିକ୍ସ ଟିଚର।
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଶିଳ୍ପାରାଣୀ ସାମଲଙ୍କର, what is your nick name?
Nickname ମୋର ଛବି। ଆଉ ଆପଣଙ୍କର କ'ଣ କୁହନ୍ତୁ?
ମୋର ହେଉଛି ଲିପନ। ତ ବର୍ତ୍ତମାନ ଯିବା ଆଜିର last question.
Not the least.
ଯୋଉଟାକି ହେଉଛି ପ୍ରିୟଙ୍କା 78827ଙ୍କର, କ'ଣ ହେଇଥିବ, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଖାଲି ପ୍ରିୟଙ୍କା 78827 ନୁହଁ, ମାନେ ମୋ ଚ୍ୟାନେଲର, ମାନେ ଆମ ଚ୍ୟାନେଲର ଏଇଟା ମୋଷ୍ଟ ଡିମାଣ୍ଡିଂ, ମୋଷ୍ଟ ରିପିଟେଡ୍ ଆଉ ମୋଷ୍ଟ ମାନେ ସବୁଠାରୁ ଯଦି ଇଗରଲି କୌଣସି ମାନେ ରିପ୍ଲାଏ ଶୁଣିବାକୁ ଚାହାନ୍ତି, ପ୍ରାୟ ଯଦି ପୋଷ୍ଟକୁ ଯିବା ଆମେ, ଏଇଟା 70ରୁ 80% ପଚରା ଯାଇଥିବ, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ହଁ, ମୁଁ ପ୍ରାୟ ଦେଖିଛି ସବୁ ଭିଡ଼ିଓରେ ଏଇ କମେଣ୍ଟଟା ନିହାତି ଥିବ।
ନିହାତି ଥିବ।
ଦିଦି ତୁମର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଯଦି ଆପଣମାନଙ୍କୁ ଦେଖିକି ଲାଗୁଛି ଆମର love marriage, then maybe, but ଆମର ସେମିତି ନୁହଁ, ଲଭ୍ କମ୍ ଆରେଞ୍ଜ ବି।
ଆରେଞ୍ଜ କମ୍ ଲଭ୍ ବି।
ଲଭ୍ ବି।
ତମର ଲଭ୍ ବି ହେଇଛି,
ଆରେଞ୍ଜ ବି ହେଇଛି।
ତ ଯେମିତି ନର୍ମାଲ ନର୍ମାଲ ବାହାଘର ହୁଏ, କ'ଣ ହୁଏ ଫାର୍ଷ୍ଟ?
ଦୁଇ ଫ୍ୟାମିଲି, ହଁ। ନା, ଫାର୍ଷ୍ଟ ବଡ ମାନେ ଆମର ଆସିଥିଲେ ବାବା ହେରିକା ମତେ ଦେଖିବାକୁ, ତାପରେ ମୋ ବାବା ହେରିକା ସମସ୍ତେ ଗଲେ ତାଙ୍କୁ ଦେଖିବାକୁ, ତାପରେ ପୁଣି ଆମର ଗୋଟେ ଯୋଉ ନିର୍ବନ୍ଧ ହୁଏ, ଆସିଲେ, ତାପରେ ଆମର ଝିଅ ଘର ତରଫରୁ ଗଲେ ତାଙ୍କ ଘରକୁ, ଯେମିତି ରୀତିନୀତିରେ ହେବା କଥା, ତାଙ୍କୁ ଆମ ଗାଁ ଲୋକ ଗଲେ ଦେଖିବା ପାଇଁ। ତାପରେ ପୁଣି ଆମର ଯେମିତି ମେହେନ୍ଦି, ହଳଦୀ, ପୁଣି ବାହାଘର ଯେମିତି ହୁଏ। ଆପଣମାନେ ତ ମୋ ବାହାଘର ଭିଡ଼ିଓ ଛାଡ଼ି ଛାଡ଼ିକି ପୁରା ଯାହା ବି କରିଛି, ଆପଣମାନେ ତ ସବୁ ଦେଖୁଥିବେ। ତ ସେମିତି ରୀତିନୀତିରେ ଯେମିତି ବାହାଘର ହେବା କଥା ହେଇଛି। ବଟ୍ ସେମିତି ଆଉ ମ୍ୟାରେଜ୍ ଆମର ମିଶାମିଶି ବାଲା ସବୁ ଆଉ।
ତ ଆଜିର ଏଇ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ। ତ ଆଶା କରୁଛୁ ସମସ୍ତଙ୍କ କ୍ୱେଶ୍ଚନ୍କୁ ପିକ୍ କରିବା ପାଇଁ। ତାପରେ ବି ଆମେ ଭାବୁଛୁ କିଛି କ୍ୱେଶ୍ଚନ୍ ବି ରହିଯାଇଥିବ ଯେଉଁଟାକୁ ଆମେ ପିକ୍ କରିପାରିନଥିବୁ, ତ ସେଥିପାଇଁ ଆମେ ଦୁଃଖିତ।
ତ ଯାହା ବି ମାନେ ରିପିଟ୍ କ୍ୱେଶ୍ଚନ୍ ଅଛି ନା ପ୍ରାୟ ସବୁ ଯୋଉଗୁଡ଼ା କମନ୍ କ୍ୱେଶ୍ଚନ୍, ତ ଆମେ କାହାର ଗୋଟେ ପିକ୍ କରିକି ଆମେ ରିପ୍ଲାଏ ଦେଇଛୁ।
ହଁ, ବହୁତ question repeat ଥିଲା।
ବଟ୍ ଯାହାର ବି ସ୍କିପ୍ ହେଇଯାଇଛି, ଯେଉଁମାନଙ୍କର ଆମେ ରିପ୍ଲାଏ କରିପାରିନୁ, ସେଥିପାଇଁ ଆମେ ଦୁଃଖିତ। ତ ଆମେ ଚେଷ୍ଟା କରିବୁ ନେକ୍ସଟ ଭିଡ଼ିଓରେ ଏଇସବୁ ମାନେ ଯୋଉ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବୁ।
ଆଉ ଆପଣଙ୍କୁ ଯଦି ଏଇ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର ଆଉ subscribe କରିବାକୁ ଜମା ବି ଭୁଲିବେନି।
Share ଆଉ subscribe କରିବେ।
ଆଉ ଯେତେ ପାରିବେ ରିଲେଟିଭ୍ ବା ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ। ଆମେ ଭାବୁଛୁ ସମସ୍ତଙ୍କୁ ଦେଖିଲେ ନିହାତି ଭିଡ଼ିଓଟି ଭଲ ଲାଗିବ।
ଭଲ ଲାଗିବ।
Thank you.
Thank you for watching. ରହୁଛୁ, ନମସ୍କାର।